ପ୍ଲସ୍ ଖବର ହିଁ।
ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଏହି ପ୍ରୋଜେକ୍ଟଟା କେନ୍ଦ୍ରାପଡ଼ାର ନୁହେଁ, ଓଡ଼ିଶାର ନୁହେଁ, ଭାରତବର୍ଷର ସବୁଠୁ ବଡ଼ ପ୍ରୋଜେକ୍ଟ ହେବ। ବହୁତ ଲୋକ ଚାକିରି ପାଇବେ, ବହୁତ ଇଣ୍ଡଷ୍ଟ୍ରି ଆସିବ। ବଳଦେବ ଜୀଉଙ୍କର ଆଶୀର୍ବାଦରେ କେନ୍ଦ୍ରାପଡ଼ା ଅଲଗା ଅଲଗା ଜାଗାକୁ ବାଟ ଦେଖେଇବ। ଏବେ ମୁଁ ଜାଣିବାକୁ ପାଇଲି, ମାର୍ଶାଘାଇରୁ ରାସ୍ତା ହେଇଯିବ ଏବଂ ପରବର୍ତ୍ତୀ ସମୟରେ 6 ଲେନ୍ ରାସ୍ତା କରାଯିବ। ଏନ୍ଏଚ୍ରୁ, ନ୍ୟାସନାଲ ହାଇୱେରୁ ଏପଟକୁ 6 ଲେନ୍ କରାଯିବ। ଆପଣଙ୍କର ଭବିଷ୍ୟତ ପିଢ଼ି ମନେ ପକାଇବେ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ତ୍ୟାଗକୁ ଭବିଷ୍ୟତ ପିଢ଼ି ମନେ ପକାଇବେ। ମୋର ଜେଜେ ବାପା, ମୋର ବାପା ମା ଏଇ ପ୍ରୋଜେକ୍ଟ ପାଇଁ କାମ କରିଥିଲେ। ଆଜି ଆମେ ସମସ୍ତ ଆମେ ନିଜ ଗୋଡ଼ରେ ଠିଆ ହେଇପାରୁଛୁ ଆଉ ଆମର ଜୀବନରେ ଉନ୍ନତି ହେଇଛି। ଠିକ ହେ, ସମସ୍ତ ସହଯୋଗ କରନ୍ତୁ। ଆଶା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏଟାକୁ ରେକର୍ଡ ଟାଇମରେ ସ୍ପିଡଲି କାମ କରିବା ପାଇଁ। ଠିକ ହେ, ଆପଣ କେତେ ସ୍ପିଡଲି ସହଯୋଗ କରିବେ, ସେତେ ସ୍ପିଡଲି କାମ ହବ। ବଡ଼ ବଡ଼ ଜିନିଷ ପାଇଁ ଚିନ୍ତା କରିବା। ଆପଣମାନେ ଏବେ ଦେଖିଥିବେ, 2 ବର୍ଷ ହେଲା ପୁରୀ ଶ୍ରୀମନ୍ଦିରର କାମ ଚାଲିଛି। 5 ବର୍ଷ କିଏ କରୁନାହିଁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଭଗବାନଙ୍କର ଆଶୀର୍ବାଦରେ କରିଛନ୍ତି। ଏଇ ଜାଗାରେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ମିଳିଲେ ସାରା ଦୁନିଆର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଏଇଠି ଆସିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ନିକଟରୁ ଦେଖିଥିଲି ଏଇ ଜାପାନ ଗସ୍ତରେ, ସବୁ ଜାଗାରେ ସେ କେନ୍ଦ୍ରାପଡ଼ା ନାଁ କହିଲେ। ଠିକ ଅଛି, ତ ସେଇଥିପାଇଁ ମୋତେ ଏଇଠି ପଠାଇଛନ୍ତି। ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଖୁସିର ମୁହଁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏ ପ୍ରୋଜେକ୍ଟ ଶୀଘ୍ର ଆସିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ମହାକାଳପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ଅବସ୍ଥାପନ ନେଇ ସୂଚନା ଦେଲେ 5ଟି ସଚିବ। ଓଡ଼ିଶା ରାଜ୍ୟ ସରକାରଙ୍କ 5ଟି ସଚିବ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଗୁରୁବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଆସି ଅପରାହ୍ନରେ ମହାକାଳପଡ଼ାର ପ୍ରସିଦ୍ଧ ଦେବୀ ମା ରାମଚଣ୍ଡୀ ଦର୍ଶନ କରିଛନ୍ତି। ଠାକୁରାଣୀ ଦର୍ଶନ ପୂର୍ବରୁ ସଚିବ ଆଡ଼ୋଇ ଅଧାପନ୍ତରିଆ ଆଦର୍ଶ ବିଦ୍ୟାଳୟ ପରିସରରେ ଜନସମୁଦ୍ରକୁ ଅଞ୍ଚଳର ଗମନାଗମନର ବିକାଶ ଓ ଶିଳ୍ପାୟନର ସୂଚନା ଦେଇଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ସମୟରେ କେନ୍ଦ୍ରାପଡ଼ା ଅଗ୍ରଗତି ସ୍ୱର ଖୁବ୍ ନିକଟରୁ ଦେଖିଥିବାର ସମବେତ ଜନତାଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଜାତୀୟ ରାଜପଥରୁ ସ୍ଥାନୀୟ ଅଞ୍ଚଳକୁ 6 ଲେନ୍ ରାସ୍ତା ସଂଯୋଗ ଏବଂ ମହାକାଳପଡ଼ା ଉପକୂଳରେ ଷ୍ଟିଲ୍ ପ୍ଲାଣ୍ଟ ଖୁବ୍ ଶୀଘ୍ର ଅବସ୍ଥାପିତ ହେଲେ ଅଞ୍ଚଳର ବିଶେଷ ଅଭିବୃଦ୍ଧି ଘଟିବ ବୋଲି ବକ୍ତବ୍ୟ ରଖିଥିଲେ। ବକ୍ତବ୍ୟ ଶେଷରେ ଉପସ୍ଥିତ ଜନତାଙ୍କ ଅଭିଯୋଗ ପତ୍ରଗୁଡ଼ିକୁ ପର୍ଯ୍ୟାୟକ୍ରମେ ଗ୍ରହଣ କରିଥିଲେ। ସଚିବଙ୍କ ସହିତ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସମେତ ବ୍ଲକ ଓ ଜିଲ୍ଲାସ୍ତରୀୟ ବିଭିନ୍ନ ଅଧିକାରୀ ଉଦ୍ବୋଧନ ସ୍ଥଳୀରେ ଉପସ୍ଥିତ ହୋଇଥିଲେ। ପୂର୍ବରୁ ରାଜ୍ୟ ୱାର୍କସ ସଚିବ ବିବି ଯାଦବ, ସିନିୟର ଭାରତୀୟ ପ୍ରଶାସନିକ ଅଧିକାରୀ ହେମନ୍ତ କୁମାର ଶର୍ମା, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ସ୍ଥାନୀୟ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବିଡିଓ ଦେବାଶିଷ ରାଉତଙ୍କ ସମେତ ବିଭିନ୍ନ ବିଭାଗୀୟ ପଦାଧିକାରୀ ସଚିବଙ୍କୁ ଅପେକ୍ଷା କରିଥିବାର ଦେଖିବାକୁ ମିଳିଥିଲା। 2024 ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବଙ୍କ ବିକାଶୋନ୍ମୁଖୀ ସୂଚନା ଅଞ୍ଚଳବାସୀଙ୍କ ପାଇଁ କେତେ ଯେ ସାକାର ହେବ, ଆଗାମୀ ଦିନରେ ଜଣାପଡ଼ିବ। Bureau report, Odisha plus.
Odisha plus ଖବର ହିଁ।